ଦୁନିଆରେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଜୀବନରେ କେବେ ନା କେବେ ଏ ପ୍ରଶ୍ନ ତ ନିଶ୍ଚିତ ଭାବେ ମନକୁ ଆସେ ଯେ ମୃତ୍ୟୁ ପରେ ଆମର କ'ଣ ହୁଏ? ସତରେ କ'ଣ ମଣିଷର ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି? ସତରେ କ'ଣ ମଣିଷର ପୁନର୍ଜନ୍ମ ହୋଇଥାଏ? ଏହି ସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହେଲେ ଗରୁଡ଼ ପୁରାଣରେ ମୃତ୍ୟୁକୁ ନେଇ ଅନେକ କିଛି କଥା କୁହାଯାଇଛି। ତେବେ ଗରୁଡ଼ ପୁରାଣ କ'ଣ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଯେ ଗରୁଡ଼ କିଏ। ଗରୁଡ଼ ଗୋଟିଏ ପକ୍ଷୀ ଜାତିର ପ୍ରାଣୀ। ହିନ୍ଦୁ ଓ ବୌଦ୍ଧ ଧର୍ମଗ୍ରନ୍ଥରେ ଗରୁଡ଼ ବିଷୟରେ ଅନେକ କିଛି ଲେଖାଯାଇଛି। ହିନ୍ଦୁ ଧର୍ମ ଅନୁଯାୟୀ ଗରୁଡ଼ ବିଷ୍ଣୁଙ୍କ ବାହନ ରୂପେ ଜଣାଶୁଣା। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ଦେବତା ରୂପେ ପୂଜା କରାଯାଏ। ଗରୁଡ଼ର ଆହୁରି ମଧ୍ୟ ଅନେକ ନାମ ରହିଛି। ଚିରାଗ, ଗଗନେଶ୍ୱର, କାମାୟୁଷ, କାଶ୍ୟପୀ, ଖଗେଶ୍ୱର, ସୁଧାଅରା ଓ ତାରକ୍ଷ। ଭାଗବତ ଗୀତାରେ କୁହାଯାଇଛି ଯେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପକ୍ଷୀରାଜ ବୋଲି ଆଖ୍ୟା ଦେଇଥିଲେ। ଏବେ ଜାଣିବା ଗରୁଡ଼ ପୁରାଣର ମହତ୍ତ୍ୱ। ହିନ୍ଦୁ ଧର୍ମରେ 18ଟି ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଗୋଟିଏ। ଗରୁଡ଼ ପୁରାଣ ମୋକ୍ଷ ପ୍ରାପ୍ତିର ପୁରାଣ ବୋଲି କୁହାଯାଇଥାଏ। ଏହି ପୁରାଣରେ ଜୀବନ ସମ୍ବନ୍ଧୀୟ ଅନେକ ତଥ୍ୟ ଦିଆଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ବ୍ୟକ୍ତି କିଛିଟା ଏପରି କାର୍ଯ୍ୟ କରିବା ଉଚିତ, ଯାହା ତାର 7 ପିଢ଼ି ପର୍ଯ୍ୟନ୍ତ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଏହି ସବୁ କାର୍ଯ୍ୟକୁ କରିବା ଦ୍ୱାରା 7 ପିଢ଼ି ପର୍ଯ୍ୟନ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି କାର୍ଯ୍ୟଗୁଡ଼ିକ କ'ଣ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଭୋଜନ ପ୍ରସ୍ତୁତ ହେବା ପରେ ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତାକୁ ପ୍ରସାଦ ଭାବେ କିଛି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଘରେ ସେମାନଙ୍କର ବାସ ହୋଇଥାଏ ଓ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ଗ୍ରନ୍ଥର ଜ୍ଞାନ ଲାଭ କରିବା ଉଚିତ। ଧାର୍ମିକ ଗ୍ରନ୍ଥ ମଣିଷର ଜୀବନକୁ ସରଳ ଓ ସୁଖମୟ କରିଥାଏ। ତେଣୁ ନିୟମିତ ନିଜର ଧାର୍ମିକ ଗ୍ରନ୍ଥକୁ ପାଠ କରିବା ଆବଶ୍ୟକ। ହିନ୍ଦୁ ଧର୍ମରେ ଦାନର ଖୁବ୍ ମହତ୍ତ୍ୱ ରହିଛି। ଦାନ ଭଳି ପୁଣ୍ୟ କରିବା ଦ୍ୱାରା ଆପଣଙ୍କ ସାତ ପୁରୁଷକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ନିଜ ସାମର୍ଥ୍ୟ ଅନୁସାରେ ସମୟ ସମୟ ଦାନ କରିବା ଆବଶ୍ୟକ। ପ୍ରତି ବ୍ୟକ୍ତି ପୂଜାପାଠ କରିବା ଦ୍ୱାରା ଜୀବନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଗରୁଡ଼ ପୁରାଣ ଅନୁସାରେ ଯଦି ଆପଣ ନିୟମିତ ପୂଜାପାଠରେ ମନ ଦେବେ, ତେବେ ସମସ୍ତ କଳହ ଦୂର ହୋଇଥାଏ ଓ ଗୃହରେ ଶାନ୍ତି ପ୍ରାପ୍ତି ହୋଇଥାଏ। ଆପଣ ଯଦି ନିୟମିତ ଗୁରୁଜନଙ୍କ ସେବା ଶୁଶ୍ରୂଷା କରିବେ, ତେବେ ଏହାର ଫଳ ଆପଣଙ୍କ 7 ପିଢ଼ି ଲାଭ କରିବେ ଓ ସେମାନଙ୍କ ଜୀବନରେ ଆସୁଥିବା ବିଭିନ୍ନ ବିପତ୍ତି ଦୂର ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।